ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ରାଶିଫଳକୁ। ଆଜି ହେଉଛି ସୋମବାର, ମାର୍ଚ୍ଚ 2 ତାରିଖ। ଜାଣିବା କେଉଁ ରାଶିର ଭାଗ୍ୟ କିଭଳି ଭାବରେ ରହିଛି ଏବଂ କେଉଁ କେଉଁ ରାଶିର ଭାଗ୍ୟ ବଦଳିବାକୁ ଯାଉଛି, ଜ୍ୟୋତିର୍ବିଜ୍ଞାନୀମାନେ ସେ ସମ୍ବନ୍ଧରେ କ'ଣ କହିଛନ୍ତି। ତେବେ ପ୍ରଥମ ରାଶିଟି ରହିଛି ମେଷ ରାଶି। ଦ୍ୱାଦଶ ଭାବସ୍ଥ କର୍ମାଧିପ ଶନି ଆପଣଙ୍କର କର୍ମ ସମୂହକୁ ସମ୍ପନ୍ନ କରିବାରେ ବହୁତ ସମୟ ନେଇପାରେ। ବୁଧଙ୍କର ଦୁର୍ବଳତା କାରଣରୁ ପ୍ରତ୍ୟେକ କ୍ଷେତ୍ରରେ ଅନ୍ୟମାନଙ୍କୁ ସରଳ ଭାବରେ ବିଶ୍ୱାସ କରି ଅସୁବିଧାରେ ପଡ଼ିପାରନ୍ତି। ଅର୍ଥନୈତିକ ଅଭିବୃଦ୍ଧି ସାଙ୍ଗକୁ ଆନୁଷ୍ଠାନିକ କ୍ଷେତ୍ରରେ ସଫଳ ହେବେ। ସଭାସମିତି ଉଚ୍ଚବର୍ଗଙ୍କ ସାହାଯ୍ୟରୁ ଉତ୍ସାହିତ ହେବେ। ପରବର୍ତ୍ତୀ ରାଶି ରହିଛି ବୃଷ ରାଶି। ଚନ୍ଦ୍ର ଲଗ୍ନର ଅଷ୍ଟମସ୍ଥ ଗ୍ରହମାନଙ୍କର ଆପଣଙ୍କୁ ଶୁଭଫଳ ଦେବାରେ ସାମର୍ଥ୍ୟ ହେବେ। ଭାବପ୍ରବଣତା ବଶତଃ ବନ୍ଧୁଙ୍କ ସହ ଥଟ୍ଟା ମଜା କଥା ଅଶାନ୍ତିର କେନ୍ଦ୍ରବିନ୍ଦୁ ପାଲଟିବ। ପାପଗ୍ରହଯୁକ୍ତ ରାଶ୍ୟାଧିପ ମିତ୍ରକ୍ଷେତ୍ରସ୍ଥ ହେଲେ ମଧ୍ୟ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ଭଲ। ବିଜାତୀୟ ବ୍ୟକ୍ତିଙ୍କର ସାହାଯ୍ୟ ନେଇ ବ୍ୟବସାୟକୁ ବଢ଼ାଇ ପାରନ୍ତି। ପରବର୍ତ୍ତୀ ରାଶି ରହିଛି ମିଥୁନ ରାଶି। ରାଶି ଓ ଚତୁର୍ଥାଧିପ ବୁଧ ଉଚ୍ଚାରୋହଣ କରୁଥିବାରୁ ସାମାଜିକ ସ୍ତରରେ ପ୍ରତିଷ୍ଠିତ କରାଇପାରନ୍ତି। ବନ୍ଧୁଙ୍କର ସାହାଯ୍ୟ ନେଇ ପ୍ରତ୍ୟେକ କ୍ଷେତ୍ରରେ ସୁବିଧା ସୁଯୋଗ ଲାଭର ମୌକା ଆପଣ ପାଇବେ। କର୍ମାରମ୍ଭ ସହ ସଭା ସମିତି ସଂଗଠନ କ୍ଷେତ୍ରରୁ ପ୍ରଶଂସିତ ହେବେ। ଆଲୋଚନା କ୍ଷେତ୍ରରେ ସତ୍ୟ ପ୍ରକାଶ କରି ବିବାଦଗ୍ରସ୍ତ ହୋଇପାରନ୍ତି। ପରବର୍ତ୍ତୀ ରାଶି ରହିଛି କର୍କଟ ରାଶି। ପରିବାର ଅଧିପତି ଶୁକ୍ର ଭାଗ୍ୟ ଭାବସ୍ଥ ଯୋଗୁଁ ପାରିବାରିକ ଜୀବନ ସୁଖ ସ୍ୱାଚ୍ଛନ୍ଦ୍ୟ ଅତିବାହିତ କରିବେ। କର୍ମକ୍ଷେତ୍ରରୁ ସମ୍ମାନ ପ୍ରତିଷ୍ଠା ପାଇବାରେ ବନ୍ଧୁ ସାହାଯ୍ୟ କରିବେ। ଦୀର୍ଘଦିନର ସମସ୍ୟା ସମାଧାନ କରାଯିବ। ସ୍ଥଗିତ କାମକୁ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଶେଷ କରିବାରେ ସଫଳ ହେବେ ନାହିଁ। ତେବେ ପରବର୍ତ୍ତୀ ରାଶି ରହିଛି ସିଂହ ରାଶି। ସପ୍ତମ ଭାବରେ ଏକାଧିକ ଗ୍ରହ ଅବସ୍ଥାନ କରିଥିବାରୁ ଯାତ୍ରା ସମସ୍ୟା ବହୁଳ ହୋଇପାରେ। ଶିଳ୍ପ, ବାଣିଜ୍ୟ, ଆଇନ, ଅଦାଲତ ଓ ପ୍ରତିଯୋଗିତା କ୍ଷେତ୍ରରେ ସୁଫଳ ପାଇବା କଷ୍ଟକର ହେବ। ଭାଙ୍ଗି ପଡ଼ିଥିବା ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କଲେ ମଧ୍ୟ ବିଫଳ ହେବେ। ପଡ଼ୋଶୀମାନଙ୍କ ଦୁଃଖଦହ ପରିସ୍ଥିତିକୁ ନେଇ ବ୍ୟଥା ଅନୁଭବ କରିବେ। ପରବର୍ତ୍ତୀ ରାଶି ରହିଛି କନ୍ୟା ରାଶି। ରାଶି ଓ କର୍ମାଧିପ ଦୁସ୍ଥାନରେ ରହିଥିବାରୁ ସ୍ୱାସ୍ଥ୍ୟ ସମସ୍ୟା ସୁଧୁରିବାର ଆଶା ମଉଳିଯିବ। ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହୋଇ କାର୍ଯ୍ୟ ସକାଶେ ସମ୍ମତି ପ୍ରଦାନ କରିବେ। ପଡ଼ୋଶୀଙ୍କ ସହ ପିଲାକଳିରୁ ନେଇ ଅଶାନ୍ତି ସୃଷ୍ଟି ହୋଇପାରେ। ଯାତ୍ରା, ସଭା ସମିତି, ପ୍ରଶାସନ, ବାଣିଜ୍ୟ, ପରିବହନରେ ପ୍ରତିବନ୍ଧକ ଦୂର ହେବ। ପରବର୍ତ୍ତୀ ରାଶି ରହିଛି ତୁଳା ରାଶି। ଭାଗ୍ୟସ୍ଥ ବୃହସ୍ପତି ତୃତୀୟ ଏବଂ ଚତୁର୍ଥ ଭାବକୁ ଦେଖୁଥିବାରୁ ଭ୍ରାତୃ ସମ୍ପର୍କ ହାନି ସାଙ୍ଗକୁ ପାରିବାରିକ ସ୍ଥିତିକୁ ବେସାହାରା କରିପାରନ୍ତି। ଭୁଲ ବୁଝାମଣାରୁ ଆତ୍ମୀୟମାନଙ୍କ ସହ ସୁସମ୍ପର୍କ ରହିନପାରେ। ସ୍ତ୍ରୀକାରକ ଗ୍ରହ ଶୁକ୍ର ମିତ୍ର ଶନିଙ୍କର କ୍ଷେତ୍ରସ୍ଥ ହେତୁ ସ୍ତ୍ରୀଙ୍କ ପରାମର୍ଶ ନେଇ କାର୍ଯ୍ୟ କଲେ ଉପକୃତ ହେବେ। ବନ୍ଧୁଙ୍କ ସହ ମତାନ୍ତର ଦୂର ହେବ। ପରବର୍ତ୍ତୀ ରାଶି ରହିଛି ବିଛା ରାଶି। ଆଜିର ଦ୍ୱାଦଶୀସ୍ଥ ଚନ୍ଦ୍ର ଆପଣଙ୍କର ଉନ୍ନତ ଚିନ୍ତା ଓ ଯୋଜନାକୁ ସାକାର କରିବାରେ ସାହାଯ୍ୟ କରିବେ। ଶିକ୍ଷା, ସନ୍ତାନ, ମନ୍ତ୍ରଣାଳୟ, ସମ୍ପର୍କ ସ୍ଥାପନ କ୍ଷେତ୍ରରେ ଆଶାଜନକ ସୁଫଳ ପାଇବେ। ଅଯଥା କାମରେ ବ୍ୟଧିକ୍ୟଜନିତ ମନସ୍ତାପ କରିପାରନ୍ତି। ଭୁଲ ବୁଝାମଣା କାରଣରୁ ସମ୍ପର୍କୀୟଙ୍କର ସହଯୋଗ ପାଇବେ ନାହିଁ। ପରବର୍ତ୍ତୀ ରାଶି ରହିଛି ଧନୁରାଶି। ଦେବଗୁରୁ ବୃହସ୍ପତିଙ୍କର ଶୁଭଦୃଷ୍ଟି ନିରାମୟ ସ୍ୱାସ୍ଥ୍ୟ ସାଙ୍ଗକୁ ପାରିବାରିକ ସଦ୍ଭାବ ଅକ୍ଷୁଣ୍ଣ ରହିବ। ବନ୍ଧୁ ସମ୍ପର୍କ, ଗୃହାରମ୍ଭ, ଯାନକ୍ରୟ, ଆଭୂଷଣ ପ୍ରାପ୍ତି ହେବ। ଆଜିର ଯାତ୍ରା, ବାଣିଜ୍ୟ, ସଭା ସମିତି, ଆନୁଷ୍ଠାନିକ କାମରେ ତରବରିଆ ପଦକ୍ଷେପ ନିଅନ୍ତୁ ନାହିଁ। ପରୀକ୍ଷା, ଇଣ୍ଟରଭ୍ୟୁ ଏବଂ ସାଙ୍ଗଠନିକ କ୍ଷେତ୍ରରେ ସଫଳତା ପାଇବେ। ପରବର୍ତ୍ତୀ ରାଶି ରହିଛି ମକର ରାଶି। ଚନ୍ଦ୍ରଙ୍କର ଶୁଭ ପ୍ରଭାବରୁ ମନ ଅନୁଯାୟୀ କାର୍ଯ୍ୟ ହାସଲ କରିବା ପାଇଁ ସହ ଅଭିଳଷିତ ଜିନିଷ ପାଇବେ। ସଭା ସମିତି ଅବସରରେ ମିତ୍ରତା ବନ୍ଧନରେ ଆବଦ୍ଧ ହୋଇପାରନ୍ତି। ନୂତନ କର୍ମାରମ୍ଭ, ଭ୍ରମଣ, ରାଜନୀତି, ପ୍ରଶାସନ ପାଇଁ ଦିନଟି ଭଲ। ଷଷ୍ଠ ଭାବରେ ବ୍ୟୟାଧିପ ସ୍ୱାସ୍ଥ୍ୟ ସମସ୍ୟା ସମାଧାନ ଓ ଦୂରଯାତ୍ରା କ୍ଷେତ୍ରରେ ଖର୍ଚ୍ଚାନ୍ତ କରାଇପାରନ୍ତି। ପରବର୍ତ୍ତୀ ରାଶି ରହିଛି କୁମ୍ଭ ରାଶି। ମାନସିକ ଅସ୍ଥିରତା ଲାଗି ରହିଲେ ମଧ୍ୟ ରାଜଯୋଗ ପ୍ରଭାବରୁ ପ୍ରତ୍ୟେକ କ୍ଷେତ୍ରରେ ଜୟଯୁକ୍ତ ହେବେ। ଉଚ୍ଚାରୋହୀ ରବି ହେତୁ ସରକାରୀ ସୁବିଧା, କାର୍ଯ୍ୟସିଦ୍ଧି ସାଙ୍ଗକୁ ଲୋକସମ୍ପର୍କ ବଢ଼ିବ। ପ୍ରତିପକ୍ଷ ମିତ୍ରତାର ହାତ ବଢ଼ାଇବେ ଏବଂ ବିଭିନ୍ନ ଦିଗରୁ ସହଯୋଗ ପାଇବାରେ ଅସୁବିଧା ହେବ ନାହିଁ। ଅସୁବିଧାଜନକ ପରିସ୍ଥିତି ଦୂରେଇଯିବ। ପରବର୍ତ୍ତୀ ରାଶି ଓ ଶେଷ ରାଶି ରହିଛି ମୀନ ରାଶି। ଏହି ରାଶିରେ ଶୁକ୍ର ଏବଂ ଶନିଙ୍କର ସ୍ଥିତିଜନିତ କୌଣସି କାମ ସହଜରେ ସମ୍ପନ୍ନ ହେବ ନାହିଁ। ସାମାଜିକ ସ୍ତରରେ ତ୍ୟାଗ, ସହନଶୀଳତା ଓ ଉଦାର ଗୁଣକୁ ପ୍ରଶଂସିତ କରିବେ। ବନ୍ଧୁ ମିଳନ ସାଙ୍ଗକୁ କର୍ମଧାର୍ଯ୍ୟ ପ୍ରତି ରୁଚି ବଳିବ। ପ୍ରଶାସନିକ ସ୍ତରରେ, ରାଜନୀତିରେ, ସଭା ସମିତିରେ, ବାଣିଜ୍ୟ କ୍ଷେତ୍ରରେ ସଫଳତା ହାସଲ କରିବେ। ତେବେ ଜାଣିଲେ ଆଜିର ସମସ୍ତ ରାଶିଫଳ ସମ୍ପର୍କରେ କେଉଁ ରାଶିର ଭାଗ୍ୟ କିଭଳି ଭାବରେ ରହିଛି। ତେବେ ଏ ଥିଲା ଆଜିର ସମସ୍ତ ରାଶିଫଳ। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆସନ୍ତାକାଲି ଦେଖାହେବା ପରବର୍ତ୍ତୀ ରାଶିଫଳ ନେଇ, କାଲିର ରାଶିଫଳ ନେଇ। ଆଜି ପାଇଁ ରହୁଛି, ଧନ୍ୟବାଦ।